ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭବାନୀ, ଆପଣମାନଙ୍କୁ ଓଡ଼ିଆ ବ୍ଲଗର ଭବାନୀ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ତ ପୋଟଳର ବହୁତ ପ୍ରକାର ରେସିପି ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଦହି ପୋଟଳ। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଛି। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି ଏବଂ ପୋଟଳକୁ ଏମିତି ଚାରି ଫାଳ କରିନେବେ। ପ୍ୟାନ୍ରେ ମୁଁ ରିଫାଇନ୍ ତେଲ ଆଡ଼୍ କରିନେଇଛି। ତେଲକୁ ଭଲସେ ଗରମ ହେଲା ପରେ
ବିଶ୍ୱାସ କର ଦିଦି, ତମେ ଯଦି
ଆମେ ଏଥିରେ ଆଡ଼୍ କରିବା କାଟିକି ରଖିଥିବା ପୋଟଳକୁ। ଏସବୁକୁ ଭଲସେ ଭାଜି ନେବା। ଦେଖନ୍ତୁ, ମୁଁ ଯେମିତି ଭାଜି ନେଇଛି। ଏଥିରେ କଲର୍ ହେବା ପାଇଁ ଅଳ୍ପ ମୁଁ ଲଙ୍କା ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିଛି। ଏସବୁ ପୁଣି ଭଲସେ ଭାଜି ନେବେ। ବଢ଼ିଆ ଆମର ପୋଟଳ ଭଜା ହେଇଗଲାଣି। ଏସବୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଏଇ ତେଲରେ ଆପଣ ଚାହିଁଲେ ତରକାରୀ କରିପାରିବେ, ନହେଲେ ନାହିଁ ଆପଣ ଆଉ ମଧ୍ୟ ତେଲ ଆଡ଼୍ କରିପାରିବେ। ସେଥିରେ ମୁଁ କିଛି ତେଜପତ୍ର, ଗୋଟେ ଡାଲଚିନି, ଗୋଟେ ଗୁଜୁରାତି ଆଉ କିଛି ଜିରା ମଧ୍ୟ ଆଡ଼୍ କରିନେଇଛି। ଏସବୁ ଭାଜି ନେବେ। 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଚପ୍ କରି ନେଇଛି। ମିକ୍ସଚର୍ ଗ୍ରାଇଣ୍ଡରରେ ମୁଁ ପେଷ୍ଟ କରିବା ପାଇଁ କିଛି ମସଲା ନେଇଛି। 2 3ଟି କାଜୁ, 4ରୁ 5ଟି ବାଦାମ, 4ରୁ 5 ଖୋଲା ରସୁଣ, ଖଣ୍ଡେ ଅଦା ଆଉ କିଛି ଟମାଟୋ। ଏସବୁ ମୁଁ ପେଷ୍ଟ କରି ନେଇଛି ଫାଇନ୍ ଭାବରେ। ଏଠାରେ ଆପଣ ସେଇ ପେଷ୍ଟକୁ ଆଡ଼୍ କରିବେ। ଏସବୁକୁ ଭଲସେ ମିଶାଇଲା ପରେ ଲଙ୍କା ଗୁଣ୍ଡ ନେବେ 1 ଚାମଚ, ହଳଦୀ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ ଏବଂ ଜିରା 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ନେଇକି ଏସବୁ ମିଶାଇ ନେବେ। ଅଳ୍ପ ଏଥିରେ ପାଣି ଆଡ଼୍ କରିବେ। ପୁଣି ଏସବୁକୁ ଭଲସେ ମିଶାଇ ନେବେ। 5 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ କଭର୍ କରିନେବା। 5 ମିନିଟ୍ ଆମର ହେଇଗଲାଣି। ଦେଖିପାରୁଥିବେ, ମସଲା ବିଲକୁଲ ବଢ଼ିଆ ସେ ହେଇଗଲାଣି, ପାଣି ମଧ୍ୟ ଛାଡ଼ିଗଲାଣି। ଏଠାରେ ମୁଁ ଦହି ନେଇଛି। ଏଇଠି ଆପଣ ଦହି ଆଡ଼୍ କରିବେ। ଦହିରେ ଅଳ୍ପ ପାଣି ନେଇକି ଭଲସେ ମିଶାଇବେ, ନହେଲେ ମସଲାରେ ଆମର ଗୁଣ୍ଡ ଟାଇପ୍ର ପଳେଇ ଆସୁଛି। ଏସବୁ ଭଲସେ ଆପଣ ମିଶାଇ ନେବେ। ମସଲାରେ ଦହି ମିଶିଲା ପର୍ଯ୍ୟନ୍ତ ଆପଣ ସେସବୁକୁ ଫେଣ୍ଟି ନେବେ। ଦେଖନ୍ତୁ, ତାପରେ ମୁଁ ଭାଜିକି ରଖିଥିବା ପୋଟଳକୁ ଏଠାରେ ଆଡ଼୍ କରିନେଇଛି। ଆପଣ ଗ୍ରେଭି ଅନୁସାରେ ପାଣି ଦେବେ। ଅଳ୍ପ ସମୟ ପାଇଁ ଏସବୁ କଭର୍ କରିନେବେ। ତାପରେ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଦହି ପୋଟଳ ହେଇଯାଇଛି। ଏସବୁ ଏଇ ଦହି ପୋଟଳକୁ ଆପଣ ଭାତ କିମ୍ବା ରୁଟିରେ ଆପଣ ଖାଇପାରିବେ। ତାପରେ ମୁଁ କିଛି ଧନିଆ ପତ୍ର ଚପ୍ କରି ରଖିଛି, ଏଠାରେ ଆଡ଼୍ କରିନେଇଛି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଦହି ପୋଟଳ ରେସିପିଟି ଭଲ ଲାଗୁଥିବ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।